ସେଇମାନଙ୍କୁ ଟିକିଏ ଦେଖିଲି ବୋଲି ତ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ସେଇମାନଙ୍କୁ ଏଇ ଛାତିରେ ଜାବୁଡ଼ି ଧରିବି ବୋଲି ତ ଏତେ ଦିନ ପର୍ଯ୍ୟନ୍ତ କାନ୍ଦି କାନ୍ଦି ରଜନୀଗନ୍ଧା ବଞ୍ଚିଛି। ଆଉ ଯୋଉଦିନ ରଜନୀଗନ୍ଧା ପ୍ରମାଣ ପାଇଯିବ ଏ ଦୁନିଆରେ ତା ଭାଇ ଭଉଣୀ ନାହାନ୍ତି, ସେଦିନ ଏ ରଜନୀଗନ୍ଧାକୁ ଆତ୍ମହତ୍ୟା କରିବା ପାଇଁ କେହି ବି ଅଟକାଇ ପାରିବନି।
ବୁଝିଲି ରଜନୀଗନ୍ଧା, ତୁ ତୋ ଭାଇ ଭଉଣୀକୁ ବହୁତ ଭଲ ପାଉନା?
ଭଲ ପାଇବାର ଜଳନ୍ତା ଜୁଇରେ ଥରେ ଜଳି ନାହିଁ ସେ କଣ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ।
ଆରେ ହେ ଶ୍ରୀତମ, ଆବେ ସେଠି କଣ ଛିଡ଼ା ହେଲୁ? ଭିତରକୁ ଆ। ହେ ଶ୍ରୀତମ, ଦେଖିଲୁ ସେଠି କିଏ ଛିଡ଼ା ହେଇଛି? ଚିହ୍ନିଲୁ ତାକୁ? ଆବେ ଦେଖ।
ଠିକ ଚିହ୍ନିପାରିଲି। ଇଏ ତ ସେଇ ଆଗ୍ରାର ତାଜମହଲ, ଓଡ଼ିଶାର କୋଣାର୍କ ମନ୍ଦିର।
ଆବେ ତୋର ସେ ସେଇ ରଜନୀଗନ୍ଧା ବେ।
ସ୍ୱୟଂ ରଜନୀଗନ୍ଧା ଓଡ଼ିଶାର କୋଣାର୍କ ମନ୍ଦିରଠୁ କିଛି କମ୍ ନୁହେଁ। ଆଗ୍ରାର ତାଜମହଲଠୁ ବି ସେ ଆହୁରି ସୁନ୍ଦର।
ଏଇ ଏ ମଣିଆ, ଏଇ ତତେ ପରା ସେଦିନ ମୁଁ ଏତେ କରି କହିଥିଲି, ମୁଣ୍ଡ ଛୁଆଇ ଶପଥ କରିଥିଲା ଗୋଡ଼ ତଳେ କରି ପୁଣି ଏଇଠି ଆସିବୁ, କାଇଁ ଆସିବେ?
ଆସିବ, ଆସିବ, ସେ ଜୀବନ ସାରା ଆସିବ। ଫୁଲକୁ ଛାଡ଼ି ଭଅଁର କଣ କେବେ ରହିପାରିବ? କଣ ପାଣି ବିନା କେବେ ବଞ୍ଚି ପାରିବ? ପ୍ରଥମ ଦେଖାରେ ସେ ତୋ ପାଇଁ ଏତେ ପାଗଳ ଯେ ତୋ ବିନା ତାର ଆଉ ଗତି ନାହିଁ। ଏତେ ସବୁ ପରେ ସ୍ତ୍ରୀଟା ତା ପସନ୍ଦ ନାହିଁ। ଆଉ ସେଇଟାକୁ ଖୋଲି ତା ବଡ ଭାଇ ରହିଯାଇଛି।
ଏ ବ୍ରଜ ଭାଇ, ଏ, ଆରେ ତାକୁ ତ ଭୁଲିବା ପାଇଁ ତ ମୁଁ ଏଠିକି ଆସିଛି।
ଏ ରଜନୀଗନ୍ଧା, ଶ୍ରୀତମ ବାବୁ ତୋ ପାଖକୁ ଖାଲି ଖାଲି ଆସିନା, ତୁ ଦେଖୁ ଦେଖୁ ଖୁସି ହେଇଯିବୁ। ତୋ ମନ ପସନ୍ଦର ପାଉଁଜି ନେଇ ଆସିଛି।
କି ମଣିଆ ହେଇ, ତୁ ସତ କହୁଛୁ? ତୁ ଏ ରଜନୀଗନ୍ଧା ପାଇଁ, ସେ ରଜନୀଗନ୍ଧା ପାଇଁ ପାଉଁଜି ନେଇ ଆସିଛୁ?
ସତ ରଜନୀଗନ୍ଧା, ସତ, ସତ, ସତ।